ଜଗନ୍ନାଥମୟ ରଥ ପଥ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ ହୋଇଛି ସୁସଜ୍ଜିତ ତିନି ରଥ। ବାଜୁଛି କାହାଳି, ଶୁଭୁଛି ଶଙ୍ଖଧ୍ୱନି, କଣ୍ଠରେ ମହାପ୍ରଭୁଙ୍କ ଭଜନ, ହାତରେ ମୃଦଙ୍ଗ ସହ ଝାଞ୍ଜ। ଜୟ ଜଗନ୍ନାଥ ଓ ହରିବୋଲ ଶବ୍ଦରେ ଫାଟି ପଡୁଛି ପୁରା ବଡ଼ଦାଣ୍ଡ। ଭଗବାନଙ୍କ ଅପେକ୍ଷାରେ ରହିଛନ୍ତି ରଥ, ପଥ ଓ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଣ୍ଡାୟମାନ ହୋଇଛି ସୁସଜ୍ଜିତ ତିନି ରଥ। ଶ୍ରୀନଅରରୁ ଭକ୍ତଙ୍କ ପାଇଁ ବାହାରି ଆସିବେ ଭାବର ଠାକୁର। ତିନି ରଥରେ ବସି ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଦାରୁଦିଅଁ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ଦଉଡ଼ି ଟାଣି ଜୀବନକୁ କୃତାର୍ଥ କରିବାକୁ ଭକ୍ତ ପ୍ରାଣ ଉଚ୍ଛନ୍ନ। ବିରଳ ସଂଯୋଗକ୍ରମେ 53 ବର୍ଷ ପରେ ଏଥର 2 ଦିନ ଧରି ରଥ ଟଣା ଚାଲିବ। 2 ଦିନ ରଥଯାତ୍ରା ପଡୁଥିବାରୁ 2 ଦିନ ରଥ ଟାଣିବେ ଶ୍ରଦ୍ଧାଳୁ। ଏପଟେ ଶ୍ରୀମନ୍ଦିରରେ ରଥ ପ୍ରତିଷ୍ଠା ହୋମଯଜ୍ଞ ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଦେବଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ପ୍ରତିଷ୍ଠା ହୋଇଛି କଳସ ଏବଂ ଧ୍ୱଜା। ଏହା ପୂର୍ବରୁ ଦାରୁଦିଅଙ୍କ ସ୍ନାନପଟ ଲାଗି ସମ୍ପନ୍ନ ହୋଇଥିଲା। ଅପରାହ୍ନ 1ଟାରେ ମଙ୍ଗଳାର୍ପଣ ସାରି ଦାରୁଦିଅଙ୍କ ପହଣ୍ଡି ଆରମ୍ଭ ହେବ 1:10 ମିନିଟ୍ରେ। 2:30 ସୁଦ୍ଧା ପହଣ୍ଡି ସରିବ। 3ଟାରେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣଙ୍କ ରଥରେ ବିଜେ ହେବେ। ରଥାରୂଢ଼ ଠାକୁରଙ୍କୁ ଚିତା ଲାଗି କରାଯିବା ପରେ ଅପରାହ୍ନ 4ଟାରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବ। 4:30ରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ଶେଷରେ ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ ହେବ। ସେପଟେ କାଳିଆ ସାଆନ୍ତଙ୍କ ଘୋଷାଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପୋଲିସ ପ୍ରଶାସନର ଅସମ୍ଭାଳ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ନେତା ଏଥର ରଥଯାତ୍ରାରେ ସାମିଲ ହୋଇଛନ୍ତି। ସୁରକ୍ଷା କର୍ମୀଙ୍କ ସହ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତିନି ଠାକୁରଙ୍କ ତିନିଟି କର୍ଡନ ଦାୟିତ୍ୱରେ ରହିବେ 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2ଟି କମ୍ପାନୀ ସିଆରପିଏଫ୍ ଓ 8 କମ୍ପାନୀ ଏସ୍ଓଜି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।